ଆଗେ ଗାଁରେ ଜଞ୍ଚାଳ କରୁଥିଲେ, ସାହିରେ ଜଞ୍ଚାଳ କରୁଥିଲେ, ମିଶିମାଶି ଫିଷ୍ଟ କରୁଥିଲେ।
ବିଦ୍ୟାଧରପୁର ପୂଜା କମିଟିର ସମ୍ମାନୀୟ ସଭାପତି ସମ୍ପାଦକଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଯେଉଁଭଳି ଭାବରେ ଆୟୋଜନ କରିଛନ୍ତି।
ବାବା ସାଇଙ୍କ ନିକଟରେ କୋଟି କୋଟି ପ୍ରଣାମ ଜଣାଉଛି। ଚଳିତ ବର୍ଷ ମା ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଏବଂ ଆଜି ବିଦ୍ୟାଧରପୁର ୱାର୍ଡ଼ ନମ୍ବର 55 କଟକ ମହାନଗର ବାବା ସାଇଙ୍କ ମନ୍ଦିର ପ୍ରାଙ୍ଗଣରେ କଟକ ପୂର୍ବାଞ୍ଚଳ ଶାନ୍ତି କମିଟି ଦ୍ୱାରା ଆହୁତ ଆସନ୍ତା ମା ଦୁର୍ଗାଙ୍କ ପୂଜାକୁ ସରସ ସୁନ୍ଦର କରିବା ପାଇଁ ଆଜିର ଏ ପ୍ରସ୍ତୁତି ବୈଠକରେ ପ୍ରଥମେ ଧନ୍ୟବାଦ ଦେବି ବିଦ୍ୟାଧରପୁର ମା ଦୁର୍ଗା ପୂଜା କମିଟିର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ସଦସ୍ୟ ବନ୍ଧୁମାନଙ୍କୁ ସୁନ୍ଦର ଭାବରେ ଆୟୋଜନ କରି ଆତିଥ୍ୟତା ପ୍ରଦାନ କରିଥିବାରୁ ପୂର୍ବତନ ବିଧାୟକ ଭାବରେ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆଶା କରୁଛି ସମସ୍ତ ରାଜନୈତିକ ଦଳ ମଞ୍ଚରେ ଅଛନ୍ତି, ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି, ସମ୍ପାଦକ, କର୍ମକର୍ତ୍ତା, ଆଡ଼ଭାଇଜର ସମସ୍ତେ ମଞ୍ଚରେ ଅଛନ୍ତି, ସବୁ ରାଜନୈତିକ ଦଳର ନେତୃତ୍ୱ ଅଛନ୍ତି, ସବୁ ପୂଜା ମଣ୍ଡପର ସଭାପତି, ସମ୍ପାଦକ, କର୍ମକର୍ତ୍ତା, କିଛି ସଦସ୍ୟ ଅଛନ୍ତି। ଆଶା କରୁଛି ଏ ବର୍ଷ ମାଆଙ୍କ ପୂଜା, ମା ଦୁର୍ଗାଙ୍କ ଆଶୀର୍ବାଦରୁ ଏ ବର୍ଷ ମାଆଙ୍କ ପୂଜା ଶାନ୍ତି ଶୃଙ୍ଖଳାର ସହିତ ଭସାଣି ମଧ୍ୟ ପାଳନ ହେଉ, ଏହା ହିଁ ମାଆଙ୍କ ପାଖରେ କାମନା କରିବା। ଭାବୁଛି ଜିଲ୍ଲା ପ୍ରଶାସନ ମିଟିଂ ନେବେ, ଅଛନ୍ତି ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ଅଛନ୍ତି ସେ ଏବଂ ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୋସ ରହିଛନ୍ତି। ଆଶା କରୁଛି ଯେଉଁ ମିଟିଂ ହେବ, ଯାହା ଯାହା ସମସ୍ୟା ରହିଛି ପୂଜାକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ବିଭାଗ, ୱାଟକୋ, R&B, Cuttack municipal corporation, ଯାହା ଯାହା ସମସ୍ୟା ଅଛି, ରାସ୍ତାଠୁ ଆରମ୍ଭ କରି ପାନୀୟ ଜଳ, ବିଦ୍ୟୁତ, ଯାହା ଯାହା ସମସ୍ୟା ଅଛି, କିଭଳି ଭାବରେ ପୂଜା ପୂର୍ବରୁ ସମସ୍ତ ସମସ୍ୟା ସମାଧାନ ହେବ, ପୂଜା ଶାନ୍ତି ଶୃଙ୍ଖଳାର ସହିତ ହେବ, ସେ ଦିଗରେ ମଧ୍ୟ ଆଗାମୀ ମିଟିଂରେ ଆଲୋଚନା ହେବ ବୋଲି ଆଜି ସମସ୍ତ ପ୍ରସ୍ତାବ ପୂର୍ବାଞ୍ଚଳ ଶାନ୍ତି କମିଟି ଦ୍ୱାରା ଆଲୋଚନା କରାଗଲା।
ପୂଜା କମିଟି।
ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଜି କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟିର ଦୁର୍ଗାପୂଜା ପ୍ରସ୍ତୁତି ଏବଂ ଭସାଣି ଉତ୍ସବ ଅବସରରେ ଆୟୋଜନ କରିଥିବା
ଶେଷ କରିବା ପାଇଁ ଏବଂ ସମସ୍ତ ସଦର ଦୁର୍ଗାପୂଜା କମିଟିରୁ ସମସ୍ତ ସଭାପତି, ସମ୍ପାଦକ ଏବଂ ମଞ୍ଚରେ ମଞ୍ଚାସୀନ ଥିବା ସମସ୍ତ ନେତୃବୃନ୍ଦଙ୍କୁ ଅନୁରୋଧ କରିବେ, ଆମେ ନିଜକୁ ଗୌରବାନ୍ୱିତ ମନେ କରିବୁ ଏବଂ ଆମକୁ ଆଶୀର୍ବାଦ କଲା ଭଳିଆ ମନେ ହେବ।
ଦେଖନ୍ତୁ, ସମସ୍ତେ ଏକଜୁଟ ହେଇଛନ୍ତି, ସମସ୍ତେ ଆସିଛନ୍ତି, ସମସ୍ତ ରାଜନୈତିକ ଦଳର ବ୍ୟକ୍ତି ଅଛନ୍ତି, ସବୁ ପୂଜା କମିଟିର ମାନେ ଆସିଛନ୍ତି, ଶାନ୍ତି କମିଟିର ସମସ୍ତ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ଅଛନ୍ତି। ଆଶା ଯେଉଁ ଆମର ଥାଏ ଯେ ସମସ୍ତଙ୍କୁ ଏକାଠି ନେଇକି ଆମେ ଶାନ୍ତି ଶୃଙ୍ଖଳା ପୂଜା କରିବା, ତାରି ଆରମ୍ଭ। କଟକ ସହର ତ ଭାଇଚାରା ସହର, ତା ବିଷୟରେ କିଛି କହିବାକୁ ଆବଶ୍ୟକତା ପଡ଼ିବ ନାହିଁ। ଏବଂ ସମସ୍ତଙ୍କର କର୍ତ୍ତବ୍ୟ ମଧ୍ୟ କଟକ ସହରବାସୀଙ୍କର ଅଛି ଯେ କିପରି ଭାବରେ ସବୁ କାର୍ଯ୍ୟକ୍ରମ ପାର୍ବଣୀ ସୁରୁଖୁରୁରେ ହେବ ଏବଂ ତା ପାଇଁ ଯେଉଁ ପୂଜା କମିଟି, ଶାନ୍ତି କମିଟି ଯେଉଁ ଉଦ୍ୟମ, ତାକୁ ଆମେ ସାଲ୍ୟୁଟ୍ କରିବା ଏବଂ ଆଶା କରିବା ସବୁ ଜିନିଷ ସୁରୁଖୁରୁରେ ହେବ ବୋଲି।
ବର୍ଷର ଆଗାମୀ ଦୁର୍ଗା ପୂଜା ଆଉ ପ୍ରତ୍ୟେକ ପୂଜା ପର୍ବ କେତେ
ସଦସ୍ୟଙ୍କ ସହିତ ଶ୍ରଦ୍ଧେୟା କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା, ଯାଙ୍କ ସହିତ ଆଜି ସୁନ୍ଦର ଭାବରେ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ପୂଜା କମିଟି।
ଦେଖନ୍ତୁ, ଆମ କଟକ ସହରର ହଜାର ବର୍ଷର ପରମ୍ପରା, ଭାଇଚାରାର ସହର, ଯେଉଁ ସମସ୍ତଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆମ ସମସ୍ତଙ୍କୁ ଟାଣି ଆଣେ ଏଇଭଳି ମୁହୂର୍ତ୍ତରେ କି ମିଶିକି ଯେଉଁ କଟକ ମହାନଗର ନିଗମ ମହାନଗରର ଯେଉଁ ଶାନ୍ତି କମିଟି, ପୂଜା କମିଟି 170ରୁ ଅଧିକ ପ୍ରତ୍ୟେକ ଜାଗାରେ ଅଛି, ସମସ୍ତେ ମିଳିତ ହିସାବରେ ଉଦ୍ୟମ କରନ୍ତି କି ପୂଜା ପାଇଁ ପ୍ରସ୍ତୁତ ହେବା। ବହୁତ ସୁନ୍ଦର ଭାବରେ ସମସ୍ତଙ୍କୁ ଇନଭଲ୍ଭ କରିକି, ସମସ୍ତଙ୍କୁ ନେଇକି, ପ୍ରତ୍ୟେକ ଡିପାର୍ଟମେଣ୍ଟ ସାଙ୍ଗରେ ଇନଭଲ୍ଭ କରିକି ଗୋଟେ ଶାନ୍ତି ଶୃଙ୍ଖଳା ହିସାବରେ, ସୁନ୍ଦର ହିସାବରେ ଯେମିତି ପୂଜାଟା ହେଇପାରିବ ଗୋଟେ ତା ସାଙ୍ଗରେ। ତ ଆଜି ମଧ୍ୟ ଏଇଠି କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟିର ପ୍ରସ୍ତୁତ ବୈଠକ ଥିଲା, ଭଲ ହେଇଛି। ମେଜର ଦାୟିତ୍ୱ ରହୁଛି ପୂଜା ପୂର୍ବରୁ ଯେଉଁ ରାସ୍ତାଘାଟ ସବୁ କାମ ସବୁ କେତେ ଶୀଘ୍ର ସରିପାରିବ, ଲୋକମାନେ ଖୁସି ମନରେ ସେଫଲି ସବୁ ଜାଗାରେ ଯାଇକି ପୂଜାଟା ପାଳନ କରିପାରିବେ ଖୁସି ମନରେ। ତ ସେଇ କର୍ତ୍ତବ୍ୟ ସମସ୍ତଙ୍କ ମିଳିତ ହିସାବରେ ରହୁଛି। ଧନ୍ୟବାଦ ଜଣେଇବି କଟକ ମହାନଗର ଶାନ୍ତି କମିଟିଙ୍କୁ କି ତାଙ୍କର ଇଏ ପ୍ରୟାସ, ଇଏ ଉଦ୍ୟମ ଆଜିର ନୁହେଁ, 40 ବର୍ଷରୁ ପୁରୁଣା ପ୍ରୟାସ। ତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ନେତୃତ୍ୱରେ ଏଇଟା ଆରମ୍ଭ କରାଯାଇଥିଲା। ଆଜି ମଧ୍ୟ ଏ ପରମ୍ପରା ଚାଲିଛି। ଆଉ ଏଇ ଯେଉଁ ଶାନ୍ତି ଆଉ ପୂଜା କମିଟିର ଦୃଶ୍ୟ ଏତେ ନିଆରା, ଏତେ ସୁନ୍ଦର, ଏତେ ଆକ୍ଟିଭ, ଯୁବବନ୍ଧୁମାନେ ବି ସବୁ ପାର୍ଟିସିପେଟ୍ କରିକି ଦାୟିତ୍ୱ ନେଉଛନ୍ତି। ତ ଆଗାମୀ ପୂଜା ମଧ୍ୟ କେମିତି ସୁନ୍ଦର ଭାବରେ ହେଇପାରିବ, ଯେମିତି ପ୍ରତ୍ୟେକ ବର୍ଷ ହେଉଛି, ତା ପାଇଁ ସମସ୍ତଙ୍କ ପ୍ରୟାସ ରହିବ।
ପୀଠରେ ଆୟୋଜନ କରାଯାଇଛି। ପ୍ରଥମେ ଧନ୍ୟବାଦ ଦେବି ପୂଜା କମିଟିର ସମସ୍ତ ସମ୍ମାନୀୟ ସଭାପତି, ସମ୍ପାଦକ।
କ'ଣ ପାଇଁ ଏ ଘଟଣା ଘଟୁଛି, ତାପରେ ପ୍ରଶାସନ। Thank you, ଧନ୍ୟବାଦ, ଜୟ ମା ଦୁର୍ଗେ।
ନୀଳକଣ୍ଠ।
ଶୃଙ୍ଖଳା ସହିତ କରିବୁ ଏବଂ ଯେଉଁ କିଛି କିଛି କାମ ଅଛି, ଆମର ତ ମେୟର ମହୋଦୟ ଯାହା କହିଲେ ତାହାକୁ କିଛି କିଛି ପାଳନ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ। ଅତିଥିମାନଙ୍କୁ ସର୍ବପ୍ରଥମେ ନମସ୍କାର କରୁଛି ଏବଂ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଦୁର୍ଗା ପୂଜା ପ୍ରସ୍ତୁତି ଯେଉଁଭଳି ଭାବରେ ହୁଏ, ଆମେ ଏ ବର୍ଷ ମଧ୍ୟ ଆମେ।